ଇଏ ହେଉଛି ଦେଶ ସ୍ୱାଧୀନତା ପରର କଥା। ଯଦି ଦେଶ ସ୍ୱାଧୀନ କରିବାର ଥିଲା, ଯଦି ସେ ଧର୍ମ ଆଧାରରେ ବିଭାଜିତ ହେଲା, ତାହେଲେ ଭାରତ ଧର୍ମଶାଳା ହେଲା। କାହିଁକିନା ସେ ପାକିସ୍ତାନୀ ଆସି ଭାରତରେ ରହିଲେ କେମିତି? ପାକିସ୍ତାନକୁ ଅଲଗା କରାଗଲା, ପାକିସ୍ତାନୀ ଆସିକି ଭାରତରେ ରହିଲେ। ବାଂଲାଦେଶକୁ ଅଲଗା କରାଗଲା, ବାଂଲାଦେଶୀ ଆଜି ଭାରତରେ ରହିଲେଣି। ତାଙ୍କର ରାସନ କାର୍ଡ଼ ଦେବାକୁ ଏ ପ୍ରମିଳା ମଲ୍ଲିକ ନିଜେ କହୁଥିଲେ, ଆଇଁ ରାସନ କାର୍ଡ଼ ପାଇଛନ୍ତି, ଘର କାହିଁ ପାଇବେ ନାହିଁ? ଦେଖନ୍ତୁ, ଏଠି ଗୋଟିଏ କଥା ମୁଁ ପ୍ରଥମେ ସ୍ପଷ୍ଟ କରିବାକୁ ଚାହୁଁଛି ଆପଣଙ୍କ ସାମ୍ନାରେ। ଦେଶ ଯେଉଁ 1947 ମସିହାରେ ସ୍ୱାଧୀନତା ହେଲା ବୋଲି କୁହାଗଲା, ଯଦି ଦେଶ ସ୍ୱାଧୀନ ହେଲା, ପାକିସ୍ତାନ ଧର୍ମ ଆଧାରରେ ପାକିସ୍ତାନ ତିଆରି ହେଲା ଏବଂ ଭାରତକୁ ଧର୍ମଶାଳା ବନେଇ ଦିଆଗଲା। ଆଜି ଯଦି ଏଇ ଯେଉଁ ହିନ୍ଦୁଙ୍କ ଧର୍ମ ପଚାରିକିରି ସେଠି ଗୁଳି ମରା ନ ହୁଏ, ପାକିସ୍ତାନୀଙ୍କର ଭିସା ବନ୍ଦ ନ ହୁଏ, ଆଜି କେହି ନ ଜାଣନ୍ତି ଯେ ପାକିସ୍ତାନରେ ବିବାହ କରିଥିବା ବା ପାକିସ୍ତାନରେ ରହୁଥିବା ଭାରତୀୟଙ୍କ, ଭାରତରେ ରହୁଥିବା ଲୋକ ସଂଖ୍ୟା ହେଉଛନ୍ତି 5 ଲକ୍ଷ, ତାଙ୍କର ପିଲା ଛୁଆ ମିଶେଇକିରି 25 ଲକ୍ଷ। ଇଏ ହେଉଛି ଦେଶ ସ୍ୱାଧୀନତା ପରର କଥା। ଯଦି ଦେଶ ସ୍ୱାଧୀନ କରିବାର ଥିଲା, ଯଦି ସେ ଧର୍ମ ଆଧାରରେ ବିଭାଜିତ ହେଲା, ତାହେଲେ ଭାରତ ଧର୍ମଶାଳା ହେଲା। କାହିଁକିନା ସେ ପାକିସ୍ତାନୀ ଆସି ଭାରତରେ ରହିଲେ କେମିତି? ଇଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିବା ଦରକାର। ଦ୍ୱିତୀୟ କଥା, ଯେଉଁ 71 ମସିହାରେ ଇନ୍ଦିରା ଗାନ୍ଧୀ ପାକିସ୍ତାନ ସହିତ ଯୁଦ୍ଧ କରିକି ବାଂଲାଦେଶକୁ ଆଜି ଅଲଗା କଲେ, ନିଶ୍ଚିତ ଭାବରେ ଇନ୍ଦିରା ଗାନ୍ଧୀଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ସମୟରେ ବାଂଲାଦେଶକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦେଇଥିବାରୁ। କିନ୍ତୁ ଆଜି ସମାନ ତାଙ୍କରି ଦଳର ଲୋକ ବାଂଲାଦେଶୀଙ୍କୁ ନେଇକି କ'ଣ କହୁଛନ୍ତି? ବର୍ତ୍ତମାନ ବାଂଲାଦେଶୀ କଲିକତାରେ ତାଙ୍କର ଉପଦ୍ରବତା କ'ଣ ଅଛି? ସାରା ଓଡ଼ିଶାରେ ଯଦି କେନ୍ଦ୍ରାପଡ଼ା ଜିଲ୍ଲା ଦେଖାଯିବ, ପାଖାପାଖି 4 ଲକ୍ଷରୁ 5 ଲକ୍ଷ ବାଂଲାଦେଶୀ ଅଛନ୍ତି। ଏକଥାକୁ କ'ଣ କିଏ ମନା କରିପାରିବ କି? କିନ୍ତୁ ପାକିସ୍ତାନକୁ ଅଲଗା କରାଗଲା, ପାକିସ୍ତାନୀ ଆସିକି ଭାରତରେ ରହିଲେ। ବାଂଲାଦେଶକୁ ଅଲଗା କରାଗଲା, ବାଂଲାଦେଶୀ ଆଜି ଭାରତରେ ରହିଲେଣି। ତାଙ୍କର ରାସନ କାର୍ଡ଼ ଦେବାକୁ ଏ ପ୍ରମିଳା ମଲ୍ଲିକ ନିଜେ କହୁଥିଲେ, ଆଇଁ ରାସନ କାର୍ଡ଼ ପାଇଛନ୍ତି, ଘର କାହିଁ ପାଇବେ ନାହିଁ? ତେଣୁ କେଉଁଠି ନା କେଉଁଠି ରାଜନୈତିକ ଉଦ୍ଦେଶ୍ୟ ରଖିକିରି ସେ ପାକିସ୍ତାନୀ ହୁଅନ୍ତୁ ବା ବାଂଲାଦେଶୀ ହୁଅନ୍ତୁ, ତାଙ୍କୁ ଏଠି ପୋଷା ଯାଉଛି। ବର୍ତ୍ତମାନ ସ୍ଥିତିରେ ଆଜିର ଗଣମାଧ୍ୟମରେ ଯାହା ଦେଖିବାକୁ ମିଳୁଛି, ୟୁନୁସ୍ ଯିଏ ଅଛନ୍ତି, ଅନ୍ତରୀଣ ସରକାର ଯାହାର ବାଂଲାଦେଶରେ ଅଛନ୍ତି, ସେ ସ୍ପଷ୍ଟ ଭାବରେ କହିଲେଣି, ଯଦି ପାକିସ୍ତାନକୁ ଭାରତ ଆକ୍ରମଣ କରେ ତେବେ ଆମେ ଭାରତକୁ ମଧ୍ୟ ଆକ୍ରମଣ କରିବୁ। ବାଂଲାଦେଶର ସାହସ ହେଲାଣି, ସିଏ କହିଲେଣି ମୁଁ ଆକ୍ରମଣ କରିବୁ ଏବଂ ଯେଉଁଟା ବାଂଲାଦେଶର ସୀମାବର୍ତ୍ତୀ ରାଜ୍ୟଗୁଡ଼ିକ ଅଛି ତାକୁ ସେ ଦଖଲ କରିବେ। ତେଣୁ ଏଠୁ କେଉଁଠୁ ସେ ସାହସ ପାଉଛନ୍ତି, ଏ ବିଷୟକୁ ମଧ୍ୟ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। କିଏ ସାହସ ଯୋଗାଉଛି? ତାହେଲେ ଏଠି କିଏ ଚାହୁଁଛି, କେଉଁ ରାଜ୍ୟ ଚାହୁଁଛି ସେଠି ଯାଇ ମିଶିବା ପାଇଁ? ଏ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ କ'ଣ କରୁଛନ୍ତି? ବର୍ତ୍ତମାନ ଏଭଳି ଭାବରେ ଇଏ ଯେଉଁ ଗୋଟେ ଚିରାଚରିତ ଢଙ୍ଗରେ ଭାରତବର୍ଷ ହେଇ ଆସିଛି ନା, ଇଏ ଭାରତ ଗୋଟେ ରାଜ୍ୟ, ସରି, ଦେଶ ହିସାବରେ ଗଣତି ହେଉଛି ନା ଧର୍ମଶାଳା ହିସାବରେ ଗଣତି ହେଉଛି? ତେଣୁ ଏ ଦେଶର ଲୋକଙ୍କର, ଆପଣଙ୍କୁ ଆଉ ଗୋଟେ ମୁଁ ଉଦାହରଣ ଦେଇଦେବି। ବାଂଲାଦେଶରେ ତାଙ୍କର ସୈନ୍ୟ କ'ଣ ପରିଚାଳନା କରୁଛି, ତାଙ୍କ ନ୍ୟୁଜ୍ ଚ୍ୟାନେଲ୍ କେଉଁଦିନ ଦେଖିଲେଣି ଆପଣ? ଦେଖିଲେଣି?